ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୋ ନାଁ ହେଉଛି ପ୍ରଦୀପ ପ୍ରଧାନ।
କେଉଁଠୁ ଆସିଛନ୍ତି, କେଉଁଠି
ମୁଁ ଉଦୟଗିରି ନିର୍ବାଚନ ମଣ୍ଡଳୀରୁ ଆସିଛି। ଆଉ ମୁଁ ଏଇ NAP ପାର୍ଟିକୁ ମୁଁ ବହୁତ ଭାବରେ ଧନ୍ୟବାଦ ଦିଏ। ସିଏ ମୋତେ ନ୍ୟାସ୍‌ନାଲ୍ ଆପନୀ ପାର୍ଟିକୁ, ଆଉ ସିଏ ମୋତେ ଆଜି ଏହି ସ୍ଥାନରେ ଠିଆ କରେଇଛି। ଆଉ ମୁଁ ଯୁବ ନେତୃତ୍ୱମାନଙ୍କୁ ଆଗେଇ ନେବି। ଆଉ ଯେଉଁମାନଙ୍କୁ କି କିଛି ସମସ୍ୟା ଆଉ କିଛି ଏପରି ଆଉ ବିଭିନ୍ନ ପ୍ରକାର ସେମାନେ ସମସ୍ୟାରେ ପଡ଼ିଅଛନ୍ତି, ସେମାନଙ୍କର ସମାଧାନ ମୁଁ କରିବା ପାଇଁ ଆଗେଇ ନେବି। ଆଉ ବିଶେଷ କରି ଆମ ଅଞ୍ଚଳ ଗୁଡ଼ାକରେ ଯେଉଁ ଦରିଦ୍ର ସୀମାରେଖା ତଳେ ଅଛନ୍ତି, ସେମାନଙ୍କ ପାଇଁ ଉପକାର ପାଇଁ ମୁଁ ଲଢ଼ିବି। ଆଉ ଏହା ମୋର କହିବା କଥା।
କ'ଣ କ'ଣ ଅସୁବିଧା ଅଛି ଆମ ଅଞ୍ଚଳରେ?
ଦେଖନ୍ତୁ, ମେନ୍ କରି ମୁଁ ତ କହିବି ଶିକ୍ଷା, ଦେନ୍ ସ୍ୱାସ୍ଥ୍ୟ, ଏଗୁଡ଼ାକ ବହୁତ ପ୍ରୋବ୍ଲେମ୍ ଅଛି। ଶିକ୍ଷା କ୍ଷେତ୍ରରେ ସ୍କୁଲ ହେଉ, ସ୍କୁଲ ଯଦି ଆମର କଲର୍ ଦିଆଗଲା, ତା ଭିତରେ ଶିକ୍ଷକ ନାହାନ୍ତି, ତ ପିଲା ପଢ଼ିବେ କିପରି? ଏଇଗୁଡ଼ାକର ବିଶେଷ କରି ମୁଁ ମୁଦ୍ଦା ଭାବରେ ନେବି। ଆଉ ମେନ୍ କରି ମୁଁ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ କହିବି। ଆଉ ମେନ୍ କରି ଯେଉଁ କମ୍ୟୁନିକେସନ୍ ସୁବିଧା, ସେ ଜମା ନାହିଁ ଆମ ଏରିଆରେ, ଯାହାଫଳରେ ଲୋକମାନେ କ'ଣ କରୁଛନ୍ତି, ବିଭିନ୍ନ ପ୍ରକାର ମାଆ ମାନେ ଅଛନ୍ତି ଯେଉଁମାନେ ଡେଲିଭରିର ସମସ୍ୟାରେ ବହୁତ ସମ୍ମୁଖୀନ ହେଉଛନ୍ତି ସେମାନେ। ତ ସେଗୁଡ଼ାକ ମୁଁ ସମସ୍ୟାର ସମାଧାନ କରିବି।